ଇଏମ୍ଆଇ ବାହାଘର, ବାହା ହୁଅ, ଖର୍ଚ୍ଚ ଦିଅ ଇଏମ୍ଆଇରେ। ବିବାହର ସମସ୍ତ ଖର୍ଚ୍ଚ କରିବ କମ୍ପାନୀ। ଲୋକଙ୍କ ପାଇଁ ୱେଡିଂ କ୍ରେଡିଟ୍ ଅଫର୍। ଇଏମ୍ଆଇ ବା ସମାନ ମାସିକ କିସ୍ତି ଏବେ ଲୋକମାନଙ୍କ ଜୀବନର ଅଭିନ୍ନ ଅଙ୍ଗ ହୋଇଗଲାଣି। ଘର, ଗାଡ଼ି କିଣିବା ଠାରୁ ଆରମ୍ଭ କରି ସୁନା, ଏପରିକି ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଲୋକମାନେ ଇଏମ୍ଆଇ ମାଧ୍ୟମରେ କିଣୁଛନ୍ତି। ଏପରି ସ୍ଥଳେ ଦରଦାମ ବୃଦ୍ଧି ଯୋଗୁଁ ଆମେରିକାରେ ଇଏମ୍ଆଇରେ ବାହାଘର ହେଉଛି। ଅର୍ଥାତ୍ ଲୋକମାନେ ବିବାହରେ ହେଉଥିବା ଖର୍ଚ୍ଚକୁ ଇଏମ୍ଆଇ ମାଧ୍ୟମରେ ପଇଠ କରୁଛନ୍ତି। ଏଥିଲାଗି ସେଠାରେ ଆନୁଷ୍ଠାନିକ ଭାବେ କିଛି କମ୍ପାନୀ ଖୋଲିଛି। ସେହି କମ୍ପାନୀଗୁଡ଼ିକ ବିଭିନ୍ନ ଯୋଜନାରେ ବରକନ୍ୟାଙ୍କର ପୋଷାକଠାରୁ ଆରମ୍ଭ କରି ବ୍ୟାଣ୍ଡ ବାଜା, ରିସେପସନ୍ ଯାଏ ସବୁ ଖର୍ଚ୍ଚ ଉଠାଉଛନ୍ତି। ତାକୁ ଏକ ପ୍ରକାର ୱେଡିଂ କ୍ରେଡିଟ୍ ଅଫର୍ ବୋଲି କୁହାଯାଉଛି। ରିପୋର୍ଟ ଅନୁଯାୟୀ ଆଫ୍ଟର ପେ, କ୍ଲାରା, ମାରୁ ଭଳି କମ୍ପାନୀ ବିବାହ ପାଇଁ ଉତ୍ସୁକ ଦମ୍ପତିଙ୍କୁ ପୋଷାକପତ୍ର ଓ ଘରକରଣା ସାମଗ୍ରୀ କିଣିବାକୁ ଇଏମ୍ଆଇର ଅଫର୍ ଦେଉଛନ୍ତି। ଏହି କମ୍ପାନୀଗୁଡ଼ିକର ବିବାହ ପାଇଁ ଆବଶ୍ୟକ ପଡ଼ୁଥିବା ଫଟୋଗ୍ରାଫର, ଭିଡିଓଗ୍ରାଫର, ମେକଅପ୍ ଆର୍ଟିଷ୍ଟ ପ୍ରମୁଖଙ୍କ ସହିତ ବୁଝାମଣା ରହିଛି। ସେ ଅନୁସାରେ ବିବାହ ପାଇଁ ପ୍ରସ୍ତୁତି କରୁଥିବା ଦମ୍ପତି ପ୍ରଥମେ ଫଟୋଗ୍ରାଫର, ଭିଡିଓଗ୍ରାଫର, ମେକଅପ୍ ଆର୍ଟିଷ୍ଟ ପ୍ରମୁଖଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତି। ସେମାନେ କମ୍ପାନୀର ପ୍ଲାଟଫର୍ମରେ ବିଲ୍ ଜମା କରିଦିଅନ୍ତି। ଏହାପରେ ଦମ୍ପତିଙ୍କୁ ବିଲ୍କୁ 3, 6 କିମ୍ବା 12 ମାସର ଇଏମ୍ଆଇ ମାଧ୍ୟମରେ ପଇଠ କରିବାକୁ ହୋଇଥାଏ। ତେବେ ଇଏମ୍ଆଇ ବିକଳ୍ପ ଦେବା ପୂର୍ବରୁ କମ୍ପାନୀ ଦମ୍ପତିଙ୍କର ଆର୍ଥିକ ଇତିହାସ ବି ଯାଞ୍ଚ କରିଥାଏ। ଏ ସମ୍ପର୍କରେ ମାରୁର ମୁଖ୍ୟ ମାର୍କେଟିଂ ଅଧିକାରୀ କହିଛନ୍ତି, ଯେତେବେଳେ ବିବାହ ଲାଗି ଆୟୋଜନ ଲାଗି ଟଙ୍କା ଯୋଗାଡ଼ କରିବା କଥା ଆସେ, ସେତେବେଳେ ଲୋକମାନଙ୍କୁ ବ୍ୟାଙ୍କଗୁଡ଼ିକରୁ ବ୍ୟକ୍ତିଗତ ଋଣ ନେବା ଭଳି ପାରମ୍ପରିକ ବିକଳ୍ପ ହିଁ ନଜର ଆସିଥାଏ। ଲୋକମାନଙ୍କ ପାଖରେ ଏଥିନେଇ ଅନ୍ୟ ବିକଳ୍ପ ରହିବା ଆବଶ୍ୟକ। ତାର ସୁବନ୍ଦୋବସ୍ତ କରିବାକୁ ଆମେ ଏହି କମ୍ପାନୀ ଖୋଲିଛୁ। Bureau report from news7.com.